ଲୋ।
କଣ କରିଲା?
ଏ କଥା ଯଦି ଆମକୁ ବୁଝେଇକିରି କହିଦେବେ, ଆମେ ବିଶ୍ୱାସ କର୍ମା ଲୋ।
ହଇର। ସତେ କା?
ହଁ।
ବାବୁରେ, ସେଇ ତ୍ରେତୟା ଯୁଗରେ ସେ ଭକ୍ତ ଶବରଣୀ, ସେ ମୋ ପରମ ଭକ୍ତ କାଁ କରି ହେଇପାରିଲା ରାମଚନ୍ଦ୍ରଙ୍କର, ସେ କଥା ମୋର ମାଇ ଘରେ ମତେ ପଚରଉଛ ରେ ପିଲା। କହିଦେଲେ ମୋର ମାଇ ଘରେ ବିଶ୍ୱାସ କରିବେ କାଁ ପଚରେ ଦେଖ।
ଆଗ ଏଇଟା କହିଦେଲେ ହବା ତ।
ହଁ, ତମେ କହ ତ ଆଗ।
ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଗୋଟେ ସବରଣୀ, ସେ ତ ଜାତିରେ ଗୋଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ। ବାବୁରେ, କାଣା ହେଇଛେ ଜାଣିଛୁ କାଁ? ଆଗ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଶବରୀର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେଇ ରାଜ୍ୟର ରାଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କ ନାମ ହଉଛେ ପଦ୍ମାବତୀ ରାଣୀ। ତାଙ୍କର ଗୋଟେ ମାତ୍ର ଝିଅ।
ସତେ କାଁ?
ହଁ, ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର ଗୁଆନୀ, ଇଟା ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଶବରୀର କାହାଣୀ। ମାଇ ଗୋ, ତେଣୁ କାଣା ହେଲା ଜାଣିଛ କାଁ? ସେଇ ଶହ ଶହ ଛେଳି ବନ୍ଧା ହେଇଛନ୍ତି ବୋଲିକରି ସେ ଶବରିଣୀ ଚିନ୍ତା କଲା, ଏତ୍କିଟେ ଛେଲ ମେଲଛା ମୋର ବିହାରେ ମରବେ, ଆର୍ ମୁଇଁ ବିହା ହେମି ଯେ ମୋର କାଁ ମୂଲ୍ୟଟା ରହେବା ବଏଲା ରେ ବାବୁ। ତେଣୁ କାଣା ହେଇଛେ? ଆଗ ଶ୍ରମଣା ମନରେ ଭାବିଣ ପଳାଇ ଗଲା ତହୁଁ ବନ ଗୋ, ପଳାଇ ଗଲା ତହୁଁ ବନ। ଶ୍ରମଣା ମନରେ ଭାବିଣ ପଳାଇ ଗଲା ତହୁଁ ବନ ଗୋ, ପଳାଇ ଗଲା ତହୁଁ ବନ। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି, ବାଟେ ଭେଟିଲା ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋହର ଭକ୍ତର କାହାଣୀ।
ସଜନୀ ସଜନୀ ମୋର ଗୁମାନୀ, ଇଟା ମୋହର ଶବରୀର କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀ ଚିନ୍ତା କଲା, ଶହ ଶହ ମେଲଛା ଗର୍ରା ତାର ବୁଆ ଆଣିକି ରଖିଛେ ସେ ପରଶୁ ଶବର ରଜା, ଆର୍ ମୋର ଝିକେ ବିହା କଲେ ଏତ୍କି ଏତ୍କିଟା ମାରମି ବୋଲୁଛେ।
କାଣା ଚିନ୍ତା କଲା? ହଁ। ହଏ।
ଶ୍ରମଣା ମାନେ ଚିନ୍ତା କଲେ ଯେ ମୁଇଁ ବିହା ହେମି ଆର୍ ଏତ୍କି ଜୀବ ମରବେ, ମୋର ବିହା ହେବାର କାଁ ମୂଲ୍ୟଟା ରହିବା, ମୁଇଁ କେତେ ପାପି ହେଇଯିମି। ସ୍ୱସ୍ତିରେ ଗୋଟେ ଯଦି ଶୁଭ ଲଗ୍ନରେ ଜଣେ ବିହା ହଉଛେ ଆର୍ ମେଲଚା ଗର୍ରା ବଲି ଦିଆ ହଉଛେ ଆର୍ ମାରୁଛୁ ଆର୍ ଦଉଛୁ ଭୁଜି, ସେଟା କେତେ ପାପରେ ବାବୁ କହି ସେମାନେ। ଜଣେ କି ହତ୍ୟା କରୁଛୁ ଜଣେ କି ବିହା କରୁଛୁ, ସେଟା ଶ୍ରମଣା ସେଇ ଚିନ୍ତା କଲା। ଆରେ ନି ବିହା ହେବାର ଆର୍ ବନକେ ପଳେଇ ଗଲା। ବନକେ ଯେତେବେଳେ ପଳେଇ ଯାଇଛେ ମାତଙ୍ଗ ଋଷିକେ ଭେଟିଲା ରେ ବାବୁ। ସେହି ମାତଙ୍ଗ ଋଷିକେ ଯେତେବେଳେ ଭେଟିଛେ ବାବୁ, ସେଇ ମାତଙ୍ଗ ଆଶ୍ରମରେ ରହିଲା। ଆଗ ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ଫଳମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଶବରୀର କାହାଣୀ। ଏ ପିଲା, ସେଇ ଶ୍ରମଣ ଚିନ୍ତା କଲା ଯେ ମୁଇଁ ବିହାନି ହୁଏ আর ମୁଇଁ ଏତ୍କି ଜୀବ ହତ୍ୟା ନାଇଁ କନେ ବୋଲିକିରି ଚିନ୍ତା କରିକିରି ସେ ମାତଙ୍ଗ ଆଶ୍ରମରେ ରହିକିରି ଶ୍ରୀରାମ ଶ୍ରୀରାମ ଜପୁଥାଏ ରେ ବାବୁ। ସେଇ ରାମଚନ୍ଦ୍ର ଭଗବାନ କେତେ ବର୍ଷ ପରେ ତାହାକୁ ଦର୍ଶନ ଦେଲେ। ଆଗ 80 ବର୍ଷ ହେଲା କ ଆସି ବିଜେ କଳେ ସେ ବ୍ରହ୍ମ ରାଶି ଗୋ, ବିଜେ କଳେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କ ଆସି ବିଜେ କଳେ ସେ ବ୍ରହ୍ମ ରାଶି ଗୋ, ବିଜେ କଳେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କ ଆସି ବିଜେ କଳେ ସେ ବ୍ରହ୍ମ ରାଶି ଗୋ, ବିଜେ କଳେ ସେ ବ୍ରହ୍ମ ରାଶି। ଶବରୀଙ୍କୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ମଣି, ମୂର୍ଖ ଧାମ ବିପିନ ଭଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ପରେ ଶବରୀର କାହାଣୀ।